ସୁପ୍ରଭାତ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ଆପଣମାନଙ୍କ ପାଇଁ ବଢ଼ିଆ ରେସିପି ଗୋଟେ ନେଇକି ଆସିଛି। ଡେକ୍ଚିରେ ମୁଁ ବନେଇଛି ଦେଶୀ ଷ୍ଟାଇଲରେ ଚିକେନ ଝୋଳ। ତ ଦେଖନ୍ତୁ, ଏମିତି ସୁନ୍ଦର ଚିକେନ ଝୋଳ ବନାନ୍ତୁ ମୋ ଭିଡ଼ିଓକୁ ଦେଖିକି। ଭିଡ଼ିଓକୁ ସ୍କିପ୍ ଜମା ବି କରିବେନି, ଶେଷ ଯାଏ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ, ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ନହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଶୀ ଷ୍ଟାଇଲରେ ଚିକେନ ଝୋଳ।
ମାନେ ଆଜି ଦେଖନ୍ତୁ କେମିତି ପାଗ ହେଇଛି, ପୁରା ବର୍ଷା। ମାନେ ବର୍ଷା ପାଗରେ କ'ଣ ଇଚ୍ଛା ହେଉଛି କହିଲେ? କାହାର କ'ଣ ଇଚ୍ଛା ହେଉଥିବ? ମୋର ଇଚ୍ଛା ହେଉଛି ଚିକେନ ଝୋଳ ଆଉ ଭାତ ଖାଇବା ପାଇଁ। ତ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି ଆମର ଏଇଠି ଅନୁଗୁଳରେ। ତ ଆପଣମାନେ ସବୁ କେଉଁ ଜାଗାରୁ ଅଛନ୍ତି, ବର୍ଷା ହେଉଛି କି ନାହିଁ ମୋତେ କମେଣ୍ଟରେ ଜଣେଇବେ। ତ ବର୍ଷା ପାଗରେ କାହାର କ'ଣ ଇଚ୍ଛା ହେଉଛି? ମୋର ଇଚ୍ଛା ହେଉଛି ଚିକେନ ଝୋଳ ଆଉ ଭାତ ଖାଇବା ପାଇଁ। ତ ଚାଲନ୍ତୁ ଆଜି ବନେଇବା ଦେଶୀ ଷ୍ଟାଇଲ୍ ଚିକେନ ଝୋଳ ଆଉ ତା ସହିତ ଗରମ ଗରମ ଭାତ। ଆଉ ଏଇଠି ମୋ ପୁଅ ଦେଖନ୍ତୁ କେମିତି ଝରକାରେ ଗୋଡ଼ ବାହାର କରିକି ବସିଛି, ସେପଟକୁ ଗୋଡ଼କୁ ଓଦା ବି କରୁଛି ସେପଟେ। ତେବେ ଚାଲନ୍ତୁ ଯିବା ଚିକେନର ପ୍ରିପାରେସନ୍ କରିବା, ଦେଶୀ ଷ୍ଟାଇଲରେ କେମିତି ମୁଁ ଚିକେନ କରୁଛି। ତ ଏଇଠି ଦେଖନ୍ତୁ, ଦେଶୀ ଷ୍ଟାଇଲ୍ ଚିକେନ କରିବା ପାଇଁ ମୁଁ ଡେକ୍ଚି ନେଇଛି। ଏଠି ମୁଁ କିଛି କଡ଼େଇ ୟୁଜ୍ କରିବିନି କିମ୍ବା ନନଷ୍ଟିକ୍ ବା କିଛି ବି ୟୁଜ୍ କରିବିନି, ଖାଲି ଡେକ୍ଚି ନେଇଛି। ଆଉ ଏଠି ଦେଖନ୍ତୁ, ଚିକେନ ନେଇଯାଇଛି 600 ଗ୍ରାମ। ଆଉ ଏଠି ଶୁଖିଲା ଲଙ୍କା, ଜିରା, ତେଜପତ୍ର, ଆଉ ଯାହା ଆମର ମସଲା ଗୁଣ୍ଡ ଫୁଣ୍ଡ ଯାହା ଦିଆହେବ ସେଇଟା ମୁଁ ପକେଇଲା ବେଳେ ଦେଖେଇବି। ଆଉ ଏଠି ପିଆଜକୁ ଆଉ ଟମାଟୋକୁ କାଟି ନେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଡେକ୍ଚି ଗରମ ହେଇଗଲାଣି, ସେଥିରେ ଆମେ ତେଲ ଦେବା। ପ୍ରଥମେ ତେଲ ଆପଣ ଆପଣଙ୍କର ଚିକେନକୁ ଦେଖିକି ଦେବେ। ମୁଁ ଏଇଠି ଦେଇଦେଲି ତେଲ, ମୁଁ ଚିକେନକୁ ଦେଖିକି ତେଲ ଦେଲି। ତେଲ ଗରମ ହେଇଗଲା ପରେ ମୁଁ ଏଇଠି ଆଳୁ ନେଇଛି। ଆଳୁକୁ ଚାଞ୍ଚିକି ମାନେ ଚୋପା ଛଡ଼େଇ ଦେଇଛି। ଆପଣ ଚାହିଁଲେ ଚୋପା ବି ରଖିପାରିବେ। ଆଳୁ ମଧ୍ୟ ଏଇଥିରେ ହିଁ ଆମେ ଭାଜିଦେବା। ଆଳୁ ଦେଖନ୍ତୁ ଲାଲ ହେଇଗଲାଣି ପୁରା, ବଢ଼ିଆ ସେ ଲାଲ କରିଦେବା ତାକୁ। ତାକୁ ଲାଲ ଲାଲ ଆଳୁ କରିକି ତାକୁ ଏବେ କାଢ଼ି ନେବା। ପୁରା ପୁରି ଲାଲ ହେଇଗଲାଣି। ଏବେ ତ ତେଲ ଆମର ଗରମ ହେଇକିରି ଅଛି, ଟିକେ ଚିନି ପକାଇଦେବା। ଜାଣିଥିବେ ଚିନି କ'ଣ ପାଇଁ ପକା ହେଉଛି। ଚିନିଟା ତରକାରୀ ଲାଲ ହେବା ପାଇଁ ସମସ୍ତେ ପକାନ୍ତି। ଆଗରୁ ସେମିତି ନଥିଲା ତ, ମାନେ ଲାଲ କରିବା ପାଇଁ ଗୁଣ୍ଡ, ଲଙ୍କା ଗୁଣ୍ଡ ବା ଏସବୁ ଏତେ ନଥିଲା, ତ ଚିନି ପକାନ୍ତି ଲାଲ କରିବା ପାଇଁ। ଆଳୁଟା ଦେଖନ୍ତୁ କେମିତି ଲାଲ କରିକି ଭଜା ହେଇଛି। ଏମିତି ଲାଲ ଲାଲ କରିକି ଭାଜିବେ, ତରକାରୀ ବହୁତ ଟେଷ୍ଟ ଲାଗିବ। ତାପରେ ଦେଖନ୍ତୁ ଲାଲ ହେଇଯିବ ପୁରା, ଏଠି ପୁରା ଫୁଟିଗଲାଣି, ଚିନି ପୁରା କଳା ହେଇଗଲାଣି। ଅବିକା ଦେଖନ୍ତୁ ଏଇ ଯେଉଁ ଜିରା, ଲଙ୍କା, ତେଜପତ୍ର ଆକୁ ପକାଇଦେବା। ଏବେ ପିଆଜ ପକାଇବା। ପିଆଜ ମୁଁ ଟିକେ ଅଧିକା କାଟିଛି, ଦେଖନ୍ତୁ ଯେତିକି ଆମର ଦରକାର ତାଠୁ ଟିକେ ଅଧିକା ଦେଇଛି। ପିଆଜ ହିଁ ଟେଷ୍ଟ ବଢ଼ାଏ। ମସଲା ଆପଣଙ୍କର ବଟା ମସଲା ଏତେ ନଦେଲେ ଚଳିବ, କିନ୍ତୁ ପିଆଜ କଟାଟା ଆମର ଅଧିକା ପଡ଼ିବ। ଦେଖନ୍ତୁ ମୁଁ ପ୍ରାୟ 5ଟା ମିଡ଼ିୟମ୍ ସାଇଜ୍ର ପିଆଜ କାଟି ଦେଇଛି 600 ଗ୍ରାମ ଚିକେନ୍ ପାଇଁ। ୟାକୁ ପୁରାପୁରି ଲାଲ କରିକି ଭାଜିବେ। ଦେଖନ୍ତୁ ପିଆଜ କଲର୍ କେମିତି ହେଲାଣି। ଏମିତି ହିଁ କଲର୍ ବିଲକୁଲ ଆସିବା ଦରକାର, ବହୁତ ବଢ଼ିଆ ହେବ। ଦେଖନ୍ତୁ ପିଆଜ କେମିତି ଆମର ବ୍ରାଉନ୍ ବ୍ରାଉନ୍ ପୁରା ହେବ। ଏବେ ଆଉ ଅଳ୍ପ ବାକି ଅଛି, ତାକୁ ଟିକେ ଏମିତି ଚଲଉଥିବେ, ତାହେଲେ ବଢ଼ିଆ ସେ ବ୍ରାଉନ୍ ହେଇଯିବ। ତାପରେ ଆମେ ଟମାଟୋ ପକାଇବା। ଏଇଠି ଦେଖନ୍ତୁ ଟମାଟୋ ବି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ଆଉ ଫାଳେ ଦେଢ଼ଟା ଟମାଟୋ ନେଇଛି। ଟମାଟୋ ପକାଇ ସାରିଲା ପରେ ସେଥିରେ ଟିକେ ଲୁଣ ପକାଇଦେବେ, ଟମାଟୋ ଟିକେ ସଫ୍ଟ ହେଇଯିବ। ତାପରେ ଏବେ ଦେଖନ୍ତୁ ଟମାଟୋ ଟିକେ ସଫ୍ଟ ହେଇ ଆସିଲାଣି। ଏବେ ଆମେ ଯେଉଁ ଅଦା, ରସୁଣ ଆଉ ଜିରା ତାକୁ ବାଟିକି ରଖିଥିଲି, ତାକୁ ଦେଇଦେଲି। ଖାଲି କେବଳ ଆପଣ ଅଦା, ରସୁଣ, ଜିରା ବାଟିବେ, ଆଉ କିଛି ବାଟିବା ଦରକାର ନାହିଁ। ଆଉ ଯଦି ପିଆଜ ପାରିବେ, ପିଆଜ ଅଳ୍ପ ବଟାରେ ଦେଇପାରିବେ, ବେଶୀ ଦେବେନି। ଆପଣ ତା କଲର୍ ଏଇଠୁ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଆସିବ କଲର୍ ଏବେ। ଆଉ ଯେହେତୁ ଡେକ୍ଚିରେ ହେଉଛି, ନିହାତି ଭାବରେ ସେ ଟେଷ୍ଟି ତ ହେବ। ଏବେ ଟିକେ ଇଏ କଷି ହେଲା ପରେ ଯାଇକି ଆମେ ଆଉ ଯାହା ଗୁଣ୍ଡ ମସଲା ଦେବା। ବର୍ଷା ଦେଖିପାରୁଥିବେ, ବର୍ଷା ବହୁତ ଜୋରସେ ଚାଲିଛି। ଆଉ ମୁଁ ଏଇଠି ରୋଷେଇ କରୁଛି, ବର୍ଷା ସାଉଣ୍ଡ ବି ଆସୁଛି। କ୍ଲିଅର୍ ସାଉଣ୍ଡ ଆସୁଥିବ କି ନାହିଁ କହିପାରିବିନି। ଦେଖନ୍ତୁ, ଏପଟେ ବର୍ଷା ମାନେ ପ୍ରବଳ, ମାନେ ମୂଷଳ ଧାରାରେ ଯେଉଁ ବର୍ଷା ହୁଏ, ସେଇଭଳିଆ ବର୍ଷା ଚାଲିଛି। ଏପଟେ ମୁଁ ରୋଷେଇ ବସେଇଛି ଆଉ ୟା ସହିତ ମୁଁ ଖାଲି ଭାତ ରୋଷେଇ କରିବି। ଭାତ ସେଥିପାଇଁ ମୁଁ ଟିକେ ଲେଟ୍ରେ କରିବି, ଜଲ୍ଦି କରିବିନି। ମସଲା ଆମର ଅଧା ଅଧି କଷା ହେଇଗଲାଣି। ତ ଏଥିରେ ଏବେ ଚାଲନ୍ତୁ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଆପଣ ଆପଣଙ୍କ ଚିକେନକୁ ଚାହିଁକି ହଳଦୀ ଗୁଣ୍ଡ ଦେବେ। ଆଉ ଏଠି ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ଏଇଟା ମୋର ଅଛି ହୋମମେଡ଼୍ ଲଙ୍କା ଗୁଣ୍ଡ, ଯେଉଁଟା ମୁଁ ନିଜେ ବନାଏ ସେଇଟା। ତ ଏଇଟା ବହୁତ ରାଗ ଅଛି, ସେଥିପାଇଁ ମୁଁ ପୁରାପୁରି କମ୍ ଦେଉଛି, ବେଶୀ ଦେଉନି, କାହିଁକିନା ଛୁଆମାନେ ଖାଉନାହାନ୍ତି, ସେଥିପାଇଁ। ଗୋଳେଇ ଦେବା। ତାପରେ ମୁଁ ଚିକେନ ମସଲା ଦେଇଦେଉଛି। ଯେକୌଣସି ଇଏରେ ବି ଆପଣ ଚିକେନ ମସଲା ଦେଇପାରିବେ। ଜିରା ଅଲରେଡ଼ି ଆମର ବଟା ହେଇଯାଇଥିଲା, ସେଥିପାଇଁ ଜିରା ମୁଁ ଏଠି ଆଉ ଜିରା ଗୁଣ୍ଡ ଆଉ ଦେଲିନି। ତ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କେମିତି ତାର କଲର୍ ଆସିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଏତିକିରେ କେମିତି କଲର୍ ହେଇଛି ଆଉ ଡେକ୍ଚିରେ କେମିତି ହେଉଛି ଦେଖନ୍ତୁ। ଆଉ ଏମିତି ବନାନ୍ତୁ, କରନ୍ତୁ। ଏଇଠି ଦେଖନ୍ତୁ, ଇଏ ମୁଁ ଏଥିରେ ଏବେ ଟିକେ ଦେଉଛି ଗରମ ମସଲା। ଗରମ ମସଲା ଅବିକା ଟିକେ ଦେଇଛି ଆଉ ଲାଷ୍ଟରେ ଟିକେ ଦେବି। ତ ୟାକୁ ଗୋଳେଇ ଦେବା। ୟାକୁ ଟିକେ କଷିବା। ଦେଖନ୍ତୁ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। କିଛି ବି କୌଣସି ପ୍ରକାର କଲର୍ ଆଡ଼୍ ହେଇ। ଏବେ ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ମାନେ ଆଉ କଷି ହେବ ଆହୁରି, କିନ୍ତୁ ଆଉ କଷି ହେବ ଯାହା ସେ ଆମର ଚିକେନ୍ ସାଙ୍ଗରେ କଷି ହେବ। ଏବେ ଦେଖନ୍ତୁ, ମସଲା କଷି ହେଲା ପରେ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଏଥିରେ ଯେଉଁ ଆଳୁ ଭାଜିକି ରଖିଥିଲେ, ଆଳୁ ଦେଇଦେବା। ଆଳୁଟା କାହିଁକିନା ଆମର ଆଳୁ ଟିକେ ସିଝିବ ଏଥିରେ, ଚିକେନ ସିଝିବା ସହିତ ଆଳୁ ବି ସିଝିଯିବ। ଆଳୁ ଟିକେ ସମୟ ଏପଟ ସେପଟ କରିକି ତାପରେ ଆମେ ଚିକେନ ଦେଇଦେବା। ଚିକେନ ଆଉ ଆଳୁ ଏକାବେଳେ ସିଝିବ। ଏଠି ଦେଖନ୍ତୁ, ଚିକେନ ଦେଇଦେଉଛି। ଲୁଣ ମନେ ରଖିଥିବେ, ଲୁଣ ଆମେ ଦେଇଥିଲେ, ଅଳ୍ପ ଦିଆହେଇଥିଲା ମସଲାରେ। ଆଉ ବାକି ଡେକ୍ଚିଟା ଟିକେ ଗୋଳେଇବା ପାଇଁ ମୋତେ ଟିକେ ଅସୁବିଧା ହେଉଛି। ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଗୋଟେ ହାତରେ ଡେକ୍ଚିକୁ ଧରିକି ଆରାମସେ ଗୋଳେଇ ପାରିବେ, ନହେଲେ ସେ ଟିକେ ଇଏ ହେଲା ପରେ ଆରାମସେ ଗୋଳେଇ ହେଇଯିବ। ତାକୁ ବଢ଼ିଆ ସେ ଗୋଳେଇ ଦେବା। ଏବିକା ଲୁଣ ଆପଣ ଆପଣଙ୍କ ଚିକେନକୁ ଚାହିଁକି ଲୁଣ ଦେଇଦେବେ। ଦେଇକି ଏଥିରେ ଆଉ ପାଣି ଆମେ ଏବେ ଦେବାନି, ଆମେ ତ କଷିବା, ଆକୁ ଲାଷ୍ଟକୁ ପାଣି ଦେବା। ଆକୁ ଟିକେ ସମୟ ମୁଁ କଷି ନେଉଛି ଫାଷ୍ଟ। କହି ହେଉନି, ଆପଣମାନେ ଥରେ ଡେକ୍ଚିରେ କରିକି ଟ୍ରାଏ କରନ୍ତୁ, ଦେଖିବେ କେତେ ବଢ଼ିଆ ବାସ୍ନା ତାର। ଲୁଣ ଆପଣ ଚିକେନକୁ ଚାହିଁକି ଲୁଣ ଦେବେ। ଏଠି ମୁଁ ଦେଇଥିଲି, ତ ଆଉ ଟିକେ ଦେଖିକି ମୁଁ ଦେବି।
ଯଦି ଆପଣ ଟିକେ ଅଧିକା ଝୋଳ ରଖୁଥିବେ, ସେଇ ଅନୁସାରେ ଦେବେ। ଏବେ ଆମର କଷା ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏଇଠି ପାଣି ମୁଁ ବସେଇଛି ଗୋଟେ ଅଲଗା ଜାଗାରେ ପାଣି ନେଇଛି, ପାଣି ଫୁଟିଗଲାଣି। ମାନେ ପୁରା ଗରମ ପାଣି ଏଥିରେ ଦବା ଆଣିକି, ଯେତିକି ଆପଣଙ୍କୁ ଝୋଳ ଦରକାର। ଥଣ୍ଡା ପାଣି ଦେବେନି, ନହେଲେ ଖରାପ ହେଇଯିବ ତରକାରୀ। ମୋତେ ଯେତିକି ଦରକାର ଝୋଳ, ମୁଁ ସେତିକି ପାଣି ଦେବି। ଚିକେନ ଅଲରେଡ଼ି ଆମର ସିଝିଗଲାଣି, ସେଥିପାଇଁକା ପାଣି ଆମର ଯେତିକି ଦରକାର ଆମେ ଦେବା। ଆଉ ଏ ପାଣି ଏମିତି ଦେବେ ଯେମିତି ସିଏ ପଡ଼ୁ ପଡ଼ୁ ଫୁଟିବ ସାଙ୍ଗେ ସାଙ୍ଗେ ପୁରା। ଦେଖନ୍ତୁ, ଆକୁ ଏବେ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଚିକେନ ବି ଅଲରେଡ଼ି ଆମର ସିଝିଗଲାଣି, ଆଳୁ ଚିକେନ ସବୁ ସିଝିଗଲାଣି। ଦେଖନ୍ତୁ, ଚିକେନ ପୁରାପୁରି ସିଝିଗଲାଣି, ଆଉ ବେଶୀ ସିଝିବାର ବି ନାହିଁ। ଏବେ ଆମର ଚିକେନ ଝୋଳ ରେଡ଼ି। ଦେଖନ୍ତୁ କେମିତି ହେଇଛି, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଡେକ୍ଚିର ଚିକେନ ଦେଶୀ ଷ୍ଟାଇଲରେ କେମିତି ହେଇଛି ମୋତେ କମେଣ୍ଟରେ କହିବେ। ଆଉ ଏବେ ଚିକେନ ତ ହେଇଗଲାଣି। ଆଉ ଦେଖିଲେ ମୁଁ କେତେ ଝୋଳ ରଖିଲି, ପୁରା କମ୍ ରଖିଲି, ଟିକେ ଗାଢ଼ା ଗାଢ଼ା କରିକି, ତାହେଲେ ଯାଇକି ଚିକେନ ଝୋଳ ଭଲ ଲାଗିବ। ଏଠି ଦେଖନ୍ତୁ, ଧନିଆ ପତ୍ର ଦେଇଦେଲି ଉପରେ। ଧନିଆ ପତ୍ର ଏବେ ତ ମିଳୁଛି ସଫିସିଏଣ୍ଟ, ସେଥିପାଇଁ ଦେଇଦେଉଛି। ଚିକେନ ଝୋଳ ସହିତ ଆମର ଗରମ ଭାତ ହେବ ଆଜି, ତ ସେଥିପାଇଁ ମୁଁ ଏପଟେ ଭାତ ବି ବସେଇ ଦେଇଛି। ଦେଖିଲେ ତ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ରେସିପି ମୋ ପାଖରୁ ମୋ ଭିଡ଼ିଓ ଦ୍ୱାରା ଆପଣମାନେ ଜାଣିପାରିବେ। ଆଉ ନିହାତି ଭାବରେ ଘରେ ଏଇଟାକୁ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଦେଖିବେ ଏତେ ଟେଷ୍ଟି ସାଙ୍ଗମାନେ, ଏତେ ଟେଷ୍ଟି ଲାଗିବ, ଆପଣ ବାର ବାର ଏମିତି ଡେକ୍ଚିରେ ହିଁ ବନେଇବେ ଦେଶୀ ଚିକେନ ଝୋଳ, ସେ ପୁଣି ଡେକ୍ଚିରେ। ଆଉ ଗ୍ୟାସ୍ରେ ଆମେ ସହଜରେ ଯଦି ବନେଇ ପାରୁଛନ୍ତି, ତାହେଲେ ଆମକୁ ଆଉ ଚୁଲିର ଆବଶ୍ୟକତା କିଛି ନାହିଁ। ଚୁଲିରେ ତ ଅଟୋମେଟିକ୍ ଭଲ ହେବ। ଯେଉଁମାନଙ୍କ ପାଖରେ ସୁବିଧା ନାହିଁ ଚୁଲି ପାଇଁ, ତ ସେମାନେ ବଢ଼ିଆ ସେ ଏମିତି ଘରେ କରିପାରିବେ। ଆଉ ତା'ର କଲର୍ ଦେଖନ୍ତୁ, ଆପଣମାନେ ଦେଖିଥିବେ ମୁଁ କୌଣସି ପ୍ରକାର ଆର୍ଟିଫିସିଆଲ୍ କଲର୍ ଏଠି ୟୁଜ୍ କରିନି, ତଥାପି କେତେ ସୁନ୍ଦର ଦେଖାଯାଉଛି। ତ ଏବେ ଭାତ ବସେଇଛି। ଭାତ ହେଇସାରିଲା ପରେ ଟିକେ ଆମେ ଖାଇବୁ ଭାତ ଆଉ ଚିକେନ। ତ ଭାତ ଚିକେନର ମେନ୍ ମଜାଟା ହେଉଛି ବର୍ଷା ହେଉଥିବ ଆଉ ତା ସହିତ ଗରମ ଗରମ ଭାତ, ଚିକେନ ଝୋଳ, ଆଉ ତା ସହିତ ଟିକେ ଲଙ୍କା, ଲେମ୍ବୁ, ପିଆଜ, ଜମିଯିବ ପୁରା ଖାଇବାଟା। ମୁଁ ଏବେ ଭାତ ବସେଇଛି ଆଉ ଝିଅ ସ୍କୁଲରୁ ଆସିନି, ତ ଝିଅ ସ୍କୁଲରୁ ଆସିଲେ ତାପରେ ଯାଇକି ଆମେ ଖାଇବୁ। ଭାତ ହେଇନି, ଭାତ ହେବାକୁ ଆହୁରି ଲାଗିବ ଟାଇମ୍। ତ ହେଇସାରିଲା ପରେ ଆମେ ଖାଇବୁ। ଆପଣମାନଙ୍କୁ ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଏବେ ଦେଖନ୍ତୁ, ଆମର ଗରମ ଗରମ ଭାତ ଆଉ ତା ସହିତ ଚିକେନ ଝୋଳ ରେଡ଼ି ହେଇଯାଇଛି। ଆଉ ଏଠି ଆମେ ବସିଛୁ ଖାଇବା ପାଇଁ। ଝିଅ ଏଠି ଖାଉଛି। ଏଇ ଫୋନ୍ ରଖ, ଫୋନ୍ ରଖି ଖା। ଝିଅ ଏଠି ଖାଉଛି ଆଉ ପୁଅ ବି ଏଠି ବସିଛି ଖାଇବା ପାଇଁ। ତ ଚାଲନ୍ତୁ ଖାଇବା। ଫୋନ୍ ରଖ ଦୁଇ ଜଣ, ତାପରେ ଖାଇବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଗରମ ଗରମ ଭାତ ତା ସହିତ ଚିକେନ ଝୋଳ କେମିତି ହେଇଛି ତ ଆପଣମାନଙ୍କୁ କହୁଛି। ଆଉ ଆପଣମାନେ ବି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୂଆ ନୂଆ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି।
यार, ये बटर तो बहुत टेस्टी है।
ବହୁତ ହି ଟେଷ୍ଟି ହେଇଛି ସାଙ୍ଗମାନେ। ଏମିତି ଡେକ୍ଚିରେ କରନ୍ତୁ, ଚିକେନ ତରକାରୀ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।